ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ତ ସାଙ୍ଗମାନେ, ଆଜି ଚାଲନ୍ତୁ ସୁଜି ପାମ୍ପଡ଼ ବନେଇବା ପାଇଁ ଶିଖିବା। ତ ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏବେ ଗୋଟେ କଡ଼େଇକୁ ବସେଇଛି। ସେଥିରେ ଏବେ ପାଣି ଦେଇଦେବା। ତ ଆପଣମାନେ ଯେତିକି ସୁଜି ବନେଇବେ ସେଇ ଅନୁସାରେ ପାଣି ଦେବେ। ମୁଁ 500 ଗ୍ରାମରୁ କମ୍ ସୁଜି ବନାଉଛି। ତ ଏଇ ଦେଖନ୍ତୁ, ମୁଁ କେତେ ପାଣି ନେଇଛି। ଏହି ପାମ୍ପଡ଼ଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଶୀଘ୍ର ମଧ୍ୟ ହେଇଯାଏ। ଏବେ ବହୁତ ଜୋର ଖରା ହେଉଛି, ତ ଆପଣମାନେ ଚାହିଁଲେ 12ଟାରେ କରିଦେଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଶୁଖିଯିବ। ତ ଏଇ ଦେଖନ୍ତୁ, ଏବେ ପାଣିଟି ହାଲକା ଉଷୁମ ହେବା ପାଇଁ ଛାଡ଼ିଦେଲି। ଏଇ ଦେଖନ୍ତୁ, ଏଇଟା 500 ଗ୍ରାମ ସୁଜିର ପ୍ୟାକେଟଟି, କିନ୍ତୁ ମୁଁ ଅଧେ ସୁଜି ଏଇଠୁ ୟୁଜ୍ କରିଦେଇଥିଲି, ସେଇଥିପାଇଁ ଅଳ୍ପ ସୁଜି ଅଛି। ତ ଅଳ୍ପ ସୁଜିରେ ମୁଁ ତିଆରି କରିକି କରୁଛି। ତ ଏଇ ଦେଖନ୍ତୁ, ଏବେ ମୁଁ ସେଇ ପାଣିରେ ସୁଜିକୁ ଢାଳି ଦେଇଛି। ଏଇ ପାମ୍ପଡ଼ଟି ଶୀଘ୍ର ହିଁ ହେଇଯାଏ। ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ, ଜିରା ଆଉ ଜୁଆଣି ନେଇଛି, ପାମ୍ପଡ଼ଟି ଟେଷ୍ଟ ଲାଗିବ ବୋଲି। ଆଉ ପାମ୍ପଡ଼ରେ ଅଳ୍ପ ହିଁ ଲୁଣ ଦେବା କଥା, ତ ମୁଁ ସେଥିରେ ପୁଣି ସ୍ୱାଦ ଅନୁସାରେ ଲୁଣ ଦେଇଛି ଅଳ୍ପ କି। ତ ସାଙ୍ଗମାନେ, ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଏଇ ରେସିପିଟି ମଧ୍ୟ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମଧ୍ୟ ସୁଜି ପାମ୍ପଡ଼ ତିଆରି କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଏବେ ଏଇ ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ୟାକୁ ଏମିତି ଚଲେଇବା ପାଇଁ ପଡ଼ିବ, ନହେଲେ ତଳ ଲାଗିଯିବ। ତ ଏଇ ଦେଖନ୍ତୁ, ଏବେ ମୁଁ ପାତିଆରେ ତାକୁ ଭଲ ଭାବରେ ଚାରିପଟୁ ଚଲାଉଛି। ତ ଏଇ ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ ହେଇଯାଇଛି। ବହୁତ ହିଁ ସହଜ ଅଛି ଏଇଟା ତିଆରି କରିବା, ବହୁତ ଶୀଘ୍ର ହିଁ ହେଇଯାଏ। ଏଇ ଦେଖନ୍ତୁ, ଏବେ ଫୁଟୁଛି। ଆକୁ କିନ୍ତୁ ଟିକେ ଏମିତି ଚଲେଇବା ପାଇଁ ହିଁ ପଡ଼ିବ, ନହେଲେ ଗୁଳା ଗୁଳା ହେଇଯିବ। ତ ଏଇ ଦେଖନ୍ତୁ, ଏବେ ଫୁଟିକି ଟିକେ ଟିକେ ହେଇ ଆସିଲାଣି। ତ ଏଇ ଦେଖନ୍ତୁ, ଏବେ ହେଇଯାଇଛି। ତ ଏଇ ଦେଖନ୍ତୁ, ଏହିପରି ଭାବରେ ତିଆରି କରିବେ। ଆଉ ଗରମ ଥିବା ଇଏରେ ହିଁ ୟାକୁ କରିବା ପାଇଁ ପଡ଼ିବ। ଆଉ ଏ ଦେଖନ୍ତୁ, ଏବେ ମୁଁ ଦୁଆରେ ଗୋଟେ ଖଟ ପକାଇ ଦେଇଛି, ତା ଉପରେ ଗୋଟେ ଧୋତି କପଡ଼ାକୁ ପକାଇ ଦେଇଛି। ଆପଣମାନେ ଛାତ ଉପରେ କଲେ ତଳେ ମଧ୍ୟ ପାରିକି କରିପାରିବେ। ତ ଏଇ ଦେଖନ୍ତୁ, ଡଙ୍କା ସାହାଯ୍ୟରେ ମୁଁ ଅଳ୍ପ ସୁଜିକୁ ସେଥିରେ ଦେଲି ଆଉ ଡଙ୍କାରେ ତାକୁ ଚାରିପଟକୁ ଗୋଲ କରିଦେଉଛି। ତ ଏହିପରି ଭାବରେ ସବୁତିକ ସୁଜିରେ ଏହିପରି ଭାବରେ ପାମ୍ପଡ଼ ତିଆରି କରିନେବା। ଗୋଟିଏ ଖରାରେ ହିଁ ଏ ପାମ୍ପଡ଼ ଗୁଡ଼ିକ ଶୁଖିଯିବ, ଯଦି ଭଲ ଭାବରେ ଖରା ବାଜୁଥିବ। ତ ଏ ଦେଖନ୍ତୁ, ମୁଁ କେତେ ଅଳ୍ପ ସୁଜିରେ କରିଥିଲି, କିନ୍ତୁ ଦେଖନ୍ତୁ କେତେ ଗୁଡ଼ାଏ ପାମ୍ପଡ଼ ହେଇଛି। ଆଉ ଏଇ ଭିଡ଼ିଓରେ ମୁଁ ଗୋଟିଏ ହିଁ ପାମ୍ପଡ଼ ଛାଣିକି ଦେଖେଇଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି। ତ ଏ ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ସୁଜି ଥଣ୍ଡା ହେଇଗଲେ ଏଗୁଡ଼ାକ ଜାମ୍ ହେଇଯିବ, ସେଇଥିପାଇଁ ଗରମ ଗରମ ହିଁ ପାମ୍ପଡ଼ ଗୁଡ଼ିକୁ ତିଆରି କରିବା ପାଇଁ ପଡ଼ିବ, ନହେଲେ ସୁଜିରୁ ପାଣି ଶୀଘ୍ର ଶୁଖିଯାଏ, ମୁଣ୍ଡା ହେଇଯାଏ। ତ ଏଇ ଦେଖନ୍ତୁ, ମୋର କେତେ ଗୁଡ଼ାଏ ପାମ୍ପଡ଼ ହେଲା କେତେ ଅଳ୍ପ ସୁଜିରେ। ତ ଏଗୁଡ଼ିକୁ ଏବେ ଶୁଖିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋ ପାମ୍ପଡ଼ ଗୁଡ଼ିକ ଶୁଖିଯାଇଛି। ଏଇଠି ମୁଁ ବସିକି ଏବେ ପାମ୍ପଡ଼ ଗୁଡ଼ିକୁ ଛଡ଼ଉଛି। ଆଉ ମୋ ସାଙ୍ଗମାନଙ୍କୁ ଦେଖାଇବା ପାଇଁ ମୁଁ ଗୋଟିଏ ପାମ୍ପଡ଼ ଛାଣିକି ମଧ୍ୟ ଦେଖେଇଛି। ତ ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମଧ୍ୟ ପାମ୍ପଡ଼ ତିଆରି କରିବେ। ତ ସାଙ୍ଗମାନେ, ପୁଣି ଆଉ ଗୋଟିଏ ମୋର ନୂଆ ଭିଡ଼ିଓରେ ପୁଣି ଦେଖାହେବ।
ତ ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ଏଇ ଦେଖନ୍ତୁ, ମୁଁ ଗୋଟିଏ ପାମ୍ପଡ଼କୁ ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ସୁନ୍ଦର ଫୁଲିଯିବ ପାମ୍ପଡ଼ଟି, ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗେ। ତ ସାଙ୍ଗମାନେ, ବାଏ ବାଏ।